ଚଷମା ଦୋକାନରେ ଲାଗିଲା ନିଆଁ। ସମ୍ବଲପୁର ବୁଢ଼ାରଜା ନିକଟରେ ଥିବା ମାର୍କେଟରେ ଏଭଳି ସୂଚନା ଆସୁଛି ଯେ ଯେଉଁ ବୁଢ଼ାରଜା ଫାଟକ ପାର୍ଶ୍ୱରେ ଥିବା ଗୋଟିଏ ଚଷମା ଦୋକାନରେ ଏହି ଭୟାବହ ଅଗ୍ନିକାଣ୍ଡ ହୋଇଛି। ଚିତ୍ର ଦେଖିପାରୁଥିବେ ଆପଣ ଯେ କେତେ ଭୟଙ୍କର ରହିଥିଲା ଏହି ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ପୁରା ଦୋକାନଟି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଭୋର 5ଟାରୁ ଏହି ଅଗ୍ନିକାଣ୍ଡ ହୋଇଥିବା ନେଇ ଯାହା ସୂଚନା ରହିଛି।
ସକାଳୁ ସକାଳୁ ଫାଟକ ପାଖରେ ବା ଯଦି କହିବା ବୁଢ଼ା ରଜା ନିକଟରେ ଯେଉଁ ଫାଟକ ଅଛି, ପାଖରେ ଥିବା ଭିଜନ କେୟାର ଚଷମା ଦୋକାନରେ ଅଗ୍ନିକାଣ୍ଡ ଘଟିଥିଲା ଏବଂ ଦେଖିପାରୁଥିବେ ପୁରା ବିଲ୍ଡିଂ ବା ପୁରା ଦୋକାନ ଦଗ୍ଧ ହୋଇଯାଇଛି। ଭିତରେ ଯାହା ଚଷମା ଥିଲା, ଯେଉଁ ଲକ୍ଷାଧିକ ଟଙ୍କାର ଚଷମା ଥିଲା, ସିଏ ମଧ୍ୟ ଦଗ୍ଧ ହୋଇଯାଇଛି। ଆପଣ ଦେଖିପାରୁଥିବେ ଚାରି ମହଲା ବିଲ୍ଡିଂ, 30,000 ଲିଟର ପାଣି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପ୍ରେ କରାଯାଇଛି ବା ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଇଛି। ତଥାପି ନିଆଁ ଆୟତ୍ତ ହୋଇପାରି ନାହିଁ। ସେ ଯେଉଁ ଚତୁର୍ଥ ମହଲା ଅଛି, ସେଇଠୁ ଧୂଆଁ ବାହାରୁଛି, ଯାହାଫଳରେ ପୁଣି ପାଣି ଯେଉଁ ସଂଯୋଗ କରାଯାଇଛି, ଆଉ ଗୋଟିଏ ଟ୍ୟାଙ୍କର ଅଣାଯାଇଛି ଏବଂ ବର୍ତ୍ତମାନ ନିଆଁ ଲିଭେଇବାକୁ ଉଦ୍ୟମ କରାଯାଉଛି। ଇଏ ଦେଖିପାରୁଥିବେ ଏକ୍ସକ୍ଲୁସିଭ ଚିତ୍ର ଏବଂ ବର୍ତ୍ତମାନ ମଧ୍ୟ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ତେବେ ଯାହା କୁହାଯାଉଛି, ସର୍ଟ ସାର୍କିଟ ଫଳରେ ଏଭଳି ଏକ ଅଗ୍ନିକାଣ୍ଡ ଘଟିଥିବା ଯାହା କୁହାଯାଉଛି ଏବଂ ଆପଣ ଇଏ ପାଖରେ ଆପଣ ଦେଖିପାରୁଥିବେ ବିପଦ ସଂକୁଳ ଅବସ୍ଥାରେ ତାର ଅଛି, ଇଲେକ୍ଟ୍ରିକ ଖମ୍ବ ଅଛି ଏବଂ ଟ୍ରାନ୍ସଫର୍ମର ମଧ୍ୟ ଅଛି, ଯାହାଫଳରେ ଇଏ ଅଗ୍ନିକାଣ୍ଡ ହେଇଛି। ଗତକାଲି ରାତିରେ କାଳବୈଶାଖୀ ଫଳରେ ଯେଉଁ ଝଡ଼ ତୋଫାନ ହେଇଥିଲା, ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସକାଳୁ ସକାଳୁ ବା ଭୋର 3ଟାରୁ 4ଟା ମଧ୍ୟରେ ବିଭିନ୍ନ ସ୍ଥାନକୁ ବିଦ୍ୟୁତ ସଂଯୋଗ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ସର୍ଟ ସର୍କିଟ ହେଇଥିବା ଯାହା କୁହାଯାଉଛି ଏବଂ ବର୍ତ୍ତମାନ ମଧ୍ୟ ଦେଖନ୍ତୁ ଧୂଆଁ ବାହାରୁଛି ଏବଂ ଏବେ ବି ଏ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ଏବେ ବି ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର। ତେବେ ନିକଟରେ ଯେଉଁ ଦୋକାନ ଗୁଡ଼ିକ ଅଛି, ସିଏ ଭାଗ୍ୟବଶତଃ ବଞ୍ଚିଯାଇଛି ବା ନିଆଁ ସ୍ପ୍ରେଡ୍ ହେଇପାରି ନାହିଁ। ଠିକ୍ ସମୟରେ ଅଗ୍ନିଶମ ବାହିନୀ, ଅଗ୍ନିଶମ ବିଭାଗ ଆସି ନିଆଁକୁ ଆୟତ୍ତ କରିବାରେ ସଫଳ ହେଇଛନ୍ତି। କିନ୍ତୁ ଏବେ ପର୍ଯ୍ୟନ୍ତ କାଁ ଭାଁ ଟିକେ ଟିକେ ନିଆଁ ଲାଗିଛି ବା ଯଦି କହିବା ଏବେ ମଧ୍ୟ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ଇଏ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଥିବେ, ଧୂଆଁ ବାହାରୁଛି। ଏବେ ମଧ୍ୟ ବିଭିନ୍ନ ସ୍ଥାନରୁ 30,000 ଲିଟର ପାଣି ସ୍ପ୍ରେ କଲା ପରେ ମଧ୍ୟ ନିଆଁ ବାହାରୁଛି। ଇଏ ହେଉଛି ଏ ଦୃଶ୍ୟ ଭିଜନ କେୟାର ଯେଉଁ ରହିଛି ଚଷମା ଦୋକାନ, ଇଏ।